ଶୁଣେ।
ମୋ ବିଷୟରେ ତମର ଜାଣିବା କିଛି ଦରକାର ନାହିଁ। ମୋର କିନ୍ତୁ ଦରକାର ସେ ଶଳା ବୈଶାଖ ପଟ୍ଟନାୟକ।
ଦେଖ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ମୁଁ ବି ଗୋଟେ ନିରୀହ ଝିଅଟେ, ଆଉ ବୈଶାଖ ପଟ୍ଟନାୟକ ମୋ ସରଳତାର ସୁଯୋଗ ନେଇ ମୋତେ ତା ପାଖରେ ରଖିଛି। ଯଦି ପାରୁଛ ତମେ ମୋତେ ଏଠାରୁ ଉଦ୍ଧାର କର।
ଆରେ ବାহ! ଆରେ ମୁଁ ଏଠାକୁ କାହିଁକି ଆସିଛି, କଣ ପାଇଁ ଆସିଛି ସେ କଥା ନ ଜାଣି କହିଲା କଣ ନା ମତେ ଉଦ୍ଧାର କର। ତା ଛଡ଼ା ତମେ ତ ବୈଶାଖ ପଟ୍ଟନାୟକର ଲୋକ, ମୁଁ ବା ତମକୁ କଣ ଉଦ୍ଧାର କରିବି?
ଆରେ ବାବା, ତମେ ବୁଝୁନ କାହିଁକି? ତମର ଏ ରୂପ, ତମର ଏ ଯୌବନ ମତେ ପୁରା ଦୁର୍ବଳ କରି ପକେଇଛି। ଏ ଆସ ନା, ତମ ବାହୁ ବନ୍ଧନରେ ମତେ ଥରେ ଭିଡି ଦଉନ। ଆରେ ଦେଖ, ମୋ ଦେହରେ ଲାଗିଥିବା ଏ ତାତିଟାକୁ ତମେ ଲିଭେଇ ଦିଅ ନା। ଆସ ଆସ କହୁଛି, ଆସ।
ଓ ଭକ୍ତ! ତମେ କିଏ ମୁଁ ତମକୁ ଚିହ୍ନେ କି ଜାଣେ ନା। ତା ଛଡ଼ା ଥରେ ଅଧେ ଦେଖା ବି ହେଇନି। ତାପରେ ବି ମୋ ପ୍ରତି ତମ ଭଲ ପାଇବାର ଆକର୍ଷଣ, ଏହାର ମାନେ ତ ମୁଁ କିଛି ବୁଝିପାରୁନି।
ଆରେ ବାବା, ତମେ ଯେତେ ରାଗୁଛ ରାଗ, ହେଲେ ମୁଁ ନିଜକୁ ଜମା ବି ସମ୍ଭାଳି ପାରୁନି। ଆସ ନା।
ଆରେ କଣ ହେଇଛି ଟୁନା, ଏମିତି କାନ୍ଦୁଛ କାହିଁକି?
ଜାଣିଛ, ମତେ ଏକୁଟିଆ ଦେଖି ଏ ମତେ ବଳାତ୍କାର କରିବାକୁ ବସିଛି।
ନାଇଁ, ଏସବୁ ମିଛ କଥା। ବୈଶାଖ ପଟ୍ଟନାୟକ, ତୁ କଣ ଭାବିଛୁ ଏମିତି ଛୋଟିଆ ଆକ୍ଟିଂ କରି ତୁ?
ସେ ତ ନୁହେଁ କି ମୁଁ ବସନ୍ତ ଓ ପଇସା ଦହ ଦହ ତତଲା ନିଆଁ, ମୋ ସାଙ୍ଗରେ ଯେ ପଙ୍ଗା ନେଲା ସେ ଶଳାଟା ତିନି ପାଞ୍ଚିରୁ ଗଲା ବେ। ଏ ବୈଶାଖକୁ ଟକ୍କର ଦେଇ କିଛି ଭଲ କଲୁନି। ଏ ବୈଶାଖ ପଟ୍ଟନାୟକ ଦେହରୁ ହାତ ମାରିକି କିଛି ଭଲ କଲୁନି। ତୁ ତୋ ଭଉଣୀର ପ୍ରତିଶୋଧ ନେବାକୁ ଆସି ଫସିଗଲୁ ବିବେ। ମୋ ଫ୍ଲାଟ ଚାରିପଟେ ସିସି କ୍ୟାମେରା ରେଡି। ଟୁନା ସହିତ ତୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲୁ, ତୁ କଣ ସେ କଥା ଅସ୍ୱୀକାର କରିପାରିବୁ?
ଏସବୁ ମିଛ କଥା, କେବେ ହେଇପାରେ ନା। ଏ ଛୋଟିଆ ଆକ୍ଟିଂ କରି ତୁ?
ସମସ୍ତଙ୍କ ଆଖିରେ ମୁଁ ଚକମା ଦେଖେଇ ଦେଖେଇ ରାଜ କରି ଚାଲିଥିଲି ରାଜ। ଏ ବିବେକ, ତୁ ଏକଦମ ଭାବରେ ଫସିଗଲୁ, ଜମା ମୁକୁଳି ପାରିବୁନି ବିବେକ।
ଅବେ ବୈଶାଖ ପଟ୍ଟନାୟକ, ଆଜି ସିନା ତୁ ଏ ବିବେକ ଦେହର ମିଛ କଳଙ୍କର ପାହାଡ଼ଟା ଲଦିଦେଲୁ। ଆବେ ମନେ ରଖ, ସମୟ ଆସିଲେ ମୁଁ ତୋ ଠାରୁ କଳା ଗଣ୍ଡା କରି ହିସାବ ନେବି ବେ, କଳା ଗଣ୍ଡା କରି ହିସାବ ନେବି।
କଳା ଗଣ୍ଡା କରି ହିସାବ ନବ, ଶଳା ପାଗଳ କୋଉଠିକା। ଟୋନା ମାଡ଼। ଆରେ ତମେ ବିବେକକୁ ଏମିତି ଭାବରେ ଫସେଇ ଦେଲ ଯେ ସେ ଶଳାଟା ଜୀବନ ସାରା ପାଇଁ କାନ୍ଦିବ। ହଉ, ତମେ ମୋ ଗାଁ କରି କାମ କରିବାକୁ ଏକଦମ ଫିଟ୍। ଆରେ ଯେତେବେଳେ ଏ ଖୁସିରେ ଟିକେ ଖୁସି କରିଦିଅ ନା, ଆରେ ଟିକିଏ ଖୁସି ତ।
ସିଓର।
ନମସ୍କାର ବାବୁ।
କିଏ ବେ? କିଏ ବେ ତୁ? ଶଳା କହିଲା କଣ ନା ନମସ୍କାର। ଶଳା ନମସ୍କାର ପକେଇଦେଲେ ଯେମିତି ମୁଁ ସ୍ୱର୍ଗକୁ ଚାଲିଯିବି। ଶଳା ଭିକାରୀ କୋଉଠିକାର।
ନାଇଁ ବାବୁ, ମୁଁ ଭିକାରୀ ନୁହଁ, ମୁଁ ସତ୍ୟ।
ସତ୍ୟ? ଶଳା କୋଉ ସତ୍ୟ ବେ? ଆରେ ଏ ଶଳା, ଏ ଏଠିକି କାହିଁକି ଆସିଛୁ?
ବାବୁ, ଏଠିକି ଆସିବା ପାଇଁ ପରା ଆପଣ ଫୋନ କରିଥିଲେ।
ଆରେ ଏ ଶଳା, ଏ ତୋ ମୁଣ୍ଡ ଠିକ ଅଛି ତ? ଶଳା ମୁଁ ତତେ ଚିହ୍ନିନି କି ଜାଣିନି, ମୁଁ ତତେ ଫୋନ କଲି କେତେବେଳେ ବେ?
ନାଇଁ ବାବୁ, ମୁଁ କଣ କହୁଥିଲି କି
ଚୁପ୍, ତୋର କିଛି କହିବା ଦରକାର ନାହିଁ, ଚୁପଚାପ ଏଠୁ ଚାଲିଯା, ନହେଲେ ଶଳାକୁ ମାରିବି ଯେ ଗୋଟେ।
ବାବୁ, ଆପଣ ମତେ ଥଟ୍ଟା କରୁଛନ୍ତି କାହିଁକି ଜାଣିଛନ୍ତି ବାବୁ? ମୁଁ ପରା ଗାଉଲି ମଳିମୁଣ୍ଡିଆ ଲୋକ, ଯାହା କହିଲେ ସବୁ ସହିବି ବାବୁ। ମୁଁ ପରା ସାତ ପୁରୁଷକୁ ବନ୍ଧୁ ବାନ୍ଧିଛି ବାବୁ। ବାବୁ, ହାତ ଯୋଡୁଛି ବାବୁ, ଥରୁଟିଏ ମୋ ମିତାକୁ ଡାକିଦିଅ, ମୁଁ ଦେଖିକରି ଚାଲିଯିବି ବାବୁ। ଟିକେ ଡାକି ଦିଅନ୍ତୁ ବାବୁ।
ଶଳା ମୁଁ ଯାହା ଦେଖୁଛି ଏଇଟା ଶଳା ଗୋଟେ ବଧ ପାଗଳ। ଶଳାକୁ ପାନେ ନଦେଲେ ହବ।
ବାବୁ, ଆପଣଙ୍କର କଣ ହେଇଛି? ବାରମ୍ବାର କାହିଁକି ସେଇଟାକୁ ଫୋଡୁଛନ୍ତି?
ଶଳା ତୁ ତ ଗୋଟେ ମୂର୍ଖ, ଶଳା ବୁଝିବୁ କଣ? ଏଇଟା ହଉଛି ହାଇ ସୋସାଇଟି ଲୋକମାନଙ୍କର ଗୋଟେ ହାଇ ପାୱାର ମେଡିସିନ, ମାନେ ଲିକ୍ୱିଡ ଡ୍ରଗ୍।
ବାବୁ, ଆପଣ ଏମିତି ଟଳୁଛନ୍ତି କାହିଁକି? ଆପଣ କଣ ତାହେଲେ ମଦୁଆ, ମାତାଲ, କଣ ନିଶାଡି?
ଶଳା କଣ କହିଲୁ ବେ? ମୁଁ ମଦୁଆ, ମୁଁ ମାତାଲ, ମୁଁ ନିଶାଡି? ଶଳାକୁ ଆଜି।
ହେ ମିତା,
ମିତା? ମିତା କିଏ? ମୁଁ ମିତା ନୁହେଁ, ମୁଁ ଏ ଘରର ବୋହୂ।
ଏ, ତୁ କିଏ? ଆବେ କିଏ ବେ ତୁ?
ନମସ୍କାର ମାଉସୀ, ମୁଁ ଏଇ ଭାଇ ସତ୍ୟ।
ନା, ମିଛ କହୁଛି। ସେ କିଏ ମୁଁ ଆକୁ ଚିହ୍ନିନି କି ଜାଣିନି।
ଏ ମିତା,
ଏ ମାରିପଡ଼ା ଚକଡ଼ିଖିଆ, ଆବେ ମାରିପଡ଼ା।
କେମିତି କହୁଥିଲ ମିତା? ଗୋଟେ ମା ପେଟର ଭାଇ ଭଉଣୀ ଆମେ, କେମିତି କହୁଛୁ ମତେ ଚିହ୍ନିନୁ କି ଜାଣିନି ବୋଲି?
ପାଟି ବନ୍ଦ କରେ। ଏ, ସିଏ ତ କହୁଛି ମୁଁ ତତେ ଚିହ୍ନିନି କି ଜାଣିନି। ଆରେ ମାରିପଡ଼ା, ତୁ କେମିତି କହୁଛୁ ଯେ ସିଏ ମୋ ଭଉଣୀ? ଶଳା, ଏଠି ଗୋଟେ ସାହସ ଲଗେଇଛ। ଏ, ବାହାର, ଆରେ ବାହାର।
ଏ ମମି, ଏ ମୁଁ ଶଳା ଯାହା ଦେଖୁଛି ଏଇଟା ଗୋଟେ ଚୋର। ଚୋରି କରିବା ପାଇଁ ଆମ ଘର ଭିତରକୁ ପଶି ଆସିଛି, ଆଉ ଧରା ପଡିଯିବାରୁ ଶଳା ମିଛର ଅଭିନୟ କରୁଛି। ମମି ଲୋ,
ଓ ଓ ଓ ଓ ଲୋ ଲୋ ଲୋ।
ମୋ ମତରେ ଏଇଟାକୁ ପୋଲିସରେ ହ୍ୟାଣ୍ଡଓଭର କରିଦେବା।
ନାଇଁ ବାବୁ, ନାଇଁ ବାବୁ, ନାଇଁ। ଅଭିମାନୀ ଭଉଣୀଟା ପରା, ଅଭିମାନରେ କଣ ଥିବ ତ ଇଆଡ ସିଆଡ କହିଦବ, ମତେ ଚିହ୍ନିନି କି ଜାଣିନି।
ଏ ମାରିପଡ଼ା, ଏ କାହିଁକି ଏତେ ଗୋଟେ ସକ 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 ହଉଛୁ? ହଁ, ନା ନା, ତୁ କହୁଛୁ ସିଏ ତୋ ଭଉଣୀ, ତୁ ତା ଭାଇ। ହଁ, ହଉ ଠିକ ଅଛି। ଯଦି ସିଏ ତୋ ଭଉଣୀ, ତୁ ତା ଭାଇ, ତାର ଭଉଣୀକୁ କଣ ଏଠି ଖାଲି ଖାଲି କେମିତି ଆମ ଘରକୁ ପଠେଇ ଦେଇଛୁ?
ମୋ ମମିର ଡିମାଣ୍ଡ। ଏସବୁ ଧରି ଆସିଲେ ଯାଇ ତୁ ତୋ ଭଉଣୀ ସହିତ ଦେଖା କରିବୁ।
ଗରିବ ଲୋକ ଆଜ୍ଞା, ଏତେ ଟଙ୍କା କୋଉଠୁ ପାଇବି?
ଏ, ତୁ କୋଉଠୁ ଆଣିବୁ, କଣ କରିବୁ, ସେ କଥା କଣ ଆମେ କହିବୁ? ଚୋରି କରିବୁ, ଡକାୟତ କରିବୁ, ନହେଲେ ମଣିଷ ମାରିବୁ।
ତା ନହେଲେ ତୋ ଭଉଣୀକି ଆମେ ଚଉକା ମାରିବୁ।
ମାଉସୀ, ମୁଁ ସତ କହୁଛି ମାଉସୀ, ଭଉଣୀ ତ ମୋ ଜୀବନ। ତାର ଯଦି କିଛି ହେଇଯାଏ, ମୁଁ ସତ କହୁଛି ମାଉସୀ, ମୁଁ ବଞ୍ଚି ପାରିବିନି। ଯେମିତି ହଉ, ଯାହା ବି ହଉ, ମୋ ଟଙ୍କା ଧରି ଆସିବି।
ନା, ମୋର କିଛି ଦରକାର ନାହିଁ। ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ।
ଏ ମିତା, ଏତେ ଅଭିନୟ କଲେ ବି ତୁ କଣ ଭାବୁଛୁ ତୋ ଭାଇଟା କିଛି ବୁଝିପାରୁନୁ? ସତ କହୁଛି ଲୋ ଭଉଣୀ, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ତୋର ମନର କଥା, ହୃଦୟର ଭାବନାକୁ ବୁଝି ଆସିଛି। ଏଇଟା ପାଖକୁ ନ ଆସିଲେ ନାହିଁ, ଏ ଦୂରରେ ଥାଇ ତୋତେ ଟିକେ ଦେଖିଦେଲେ ଏ କାଙ୍ଗାଳ ଭାଇଟାର ପେଟ ପୁରିଯିବ। କାହିଁକି ଜାଣିଛୁ? ତୁ ପରା ମୋର ଗେଲେଇ ଭଉଣୀ।
କୁଆଡେ ଯାଉଛୁ? ନା ନା, କୁଆଡେ ଯାଉଛୁ ବା? ଏଇଟା କହୁଥିଲୁ ପରା ସେ ବାଡ଼ିପଡ଼ା ଯୋଗଡ଼ିଖିଆକୁ ତୁ ଚିହ୍ନିନୁ। ଆଉ ଏଇଟା ଭାଇ ଭାଇ ବୋଲି ତୋର ସତ ବାହାରି ପଡୁଛି କଣ କିଲୋ? ହଁ, ହଇଲୋ ହେ ଅଲେଖାଣି, ଏଇଟା କହୁଥିଲୁ ସିଏ ମୋ ଭାଇ ନାହିଁ କି ମୁଁ ତା ଭଉଣୀ ନୁହଁ। ଏବେ କେତେ ଲେମ୍ବୁ ରସ ଢାଳି ପକଉଛୁ ଲୋ। ତତେ ବୁଢା ଯୋଉ ଚାବି ଦେଇଥିଲା, ଭଣ୍ଡାର ଘରର ଚାବି, ଭଲରେ କହୁଛି ସେ ଚାବି।
ଯାଅ, ବାପା ମତେ ଏ ଚାବି ଦେଇଛନ୍ତି, ମୁଁ କାହିଁକି ଆପଣଙ୍କୁ ଦେବି?
ହଁ, ଦବୁନୁ? ଓହୋ, ବାପା ହରିଶୀ କଣ କହିଲା?
ଦବନି କହୁଛି।
ଭାସି ଯାଉଥିଲୁ ମଝି ଦରିଆରେ, ଗୋଟେଇ ଆଣିଲି ତତେ। ଠାକୁର କାନରେ ମାଉଁସ ଲାଗିଲା। ଯାଉଛି ହଇଲୋ ହେ, ନା ନା ନା, ସେ ବୁଢାକୁ ମୁଁ ବାହା ହେଲି। ମୁଁ ସେ ଘଇତାର ମାଇପ ହେଇକିରି ଏତେ ଦିନ ଘରେ ରହିଲି। ମୁଁ ସେ ଚାବି ରଖିପାରିବିନି, ମୁଁ ତାର ନିଜର ହେଇପାରିବିନି? ଏଇ କେତେ ଦିନ ହେଲା ଆସିଛୁ, ବୁଢାର କାନରେ କଣ ମନ୍ତ୍ର ଫୁକିଛୁ କେଜାଣି? ବୁଢା ତତେ ଭଣ୍ଡାର ଘର ଚାବି ଦେଇଗଲା। ହଇଲୋ ଅଲେଖାଣି, ଭଲ କଥା ଅଛି, ସେ ଚାବି
ଏ ମମି, ଏ ଏଇଟା ଭଲରେ ଦବନି, ଆଠୁ ଜୋର ଜବରଦସ୍ତି ଛଡ଼େଇ ନବ।
କଳ୍ପନା, ବାହ ବାହାରେ କଳ୍ପନା, ବାହ! ତୁମ ମାତୃତ୍ୱ ନିକଟରେ କୁନ୍ତୀ ଗାନ୍ଧାରୀ ବି ହାର ମାନିବେ। ମହାଭାରତର କୁନ୍ତୀ ଗାନ୍ଧାରୀ ବି ହାର ମାନିବେ। ସତରେ ମା ଶବ୍ଦର ଅର୍ଥ କଣ ତମେ ଆଜି ଠିକ ପ୍ରମାଣ କରି ଦେଖେଇଲ।
ତମ କହିବାର ଅର୍ଥ କଣ?
ମୋ ଘର ଲକ୍ଷ୍ମୀ ଉପରେ ହାତ ଉଠେଇବାକୁ ତମକୁ ଅଧିକାର ଦେଲା କିଏ?
କିଏ?
ସେଇ କୈଫତ କଣ ତମକୁ ଦବାକୁ ପଡିବ?
ହଁ, ଦେବାକୁ ପଡିବ, କାରଣ ମୁଁ ହଉଛି ଏ ଘରର ମୁରବୀ।
ମୁଁ ରବି କହିଲେ ମୁଁ ରବି। Nonsense old man.
ସେଦିନ ସେଦିନ ମାତା ସୀତାଙ୍କୁ କୁଡ଼ିଆ ଦ୍ୱାରରେ ସୁରକ୍ଷାର ତିନି ଗାଁର ଟାଣି ଦେଇଥିଲେ। ରାକ୍ଷସୀ ମନ୍ଥରାର କୁମନ୍ତ୍ରଣାରେ ତାଙ୍କ ଉପରକୁ ହାତ ଉଠେଇ ନଥିଲେ। ତୁ ଆଜି ମା ପରି ଭାଉଜ ଉପରକୁ ହାତ ଉଠେଇ ଇତିହାସରେ ନୂଆ ଏକ ଅଧ୍ୟାୟ ସୃଷ୍ଟି କରିଦେଲୁ।
ଏଇ ଇତିହାସରେ ଆଗକୁ ଆଉ କଣ କଣ ସବୁ ଲେଖା ହଉଛି ଦେଖିବା ପାଇଁ ଅପେକ୍ଷା କର।
ଆଚ୍ଛା ବୋହୁମା, ସେମାନେ ତମକୁ ମାରୁଥିଲେ କାହିଁକି?
ବାପା, ଆପଣ ଦେଇଥିବା ଠାକୁର ଘର ଚାବିଟାକୁ ମା ଆଉ ହରିଶ ମୋ ପାଖରୁ ଛଡ଼େଇ ନେଇଛନ୍ତି।
ଠାକୁର ଘରର ଚାବି
ବର୍ତ୍ତମାନ ମୋ ହାତ ମୁଠାରେ।
ହରିଶ!
ଏ ଚୁପ୍ କର। ଆମେ ତମ ସେ ଠାକୁରକୁ ବିକି କୋଟିପତି ହବୁ, କୋଟିପତି।
ନାଇଁ ହରିଶ ନାଇଁ, ତମେ ସେ ଭୁଲ କରନି। କୁଳ ଦେବତାକୁ ବିକ୍ରି କରିଦେଲେ ଆମମାନଙ୍କର ପାପ ହବ।
ଚୁପ୍ କର, ଅଲେଖେଣି କହିଲା କହିଲା ପାପ ହବ। ପାପ ପୁଣ୍ୟ ଦେଖୁଛି, ପାପ ପୁଣ୍ୟ।
ଏ କଳ୍ପନା, ତମେ ସେ ଗୋପାଳ ମୂର୍ତ୍ତିକୁ ମତେ ଦେଇଦିଅ। ଗୋପାଳ ମୂର୍ତ୍ତି ବିନା ମୁଁ ବଞ୍ଚି ପାରିବିନି ରେ। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ସେ ଚାବି ଦେଇଦିଅ, ତା ନହେଲେ ମୁଁ ମରିଯିବି।
ମରିଯିବ? ହଁ, ମରିଯିବ ତ? ମରି ଯାଉନ, ତମେ ମରିଗଲେ ମୁଁ ଶୀଘ୍ର ରାଣ୍ଡ ହେଇଯିବି। କଣ ହେଇଗଲା ସେଇଠୁ? ଏ ନା, କଣ କହୁଛୁ ତୋ ହରି? ଏ ବୁଢା ମରିଲେ ମରୁ, ମୁଁ ରାଣ୍ଡ ହେଇଯିବି। ଆ ବାପା, ଆ।
ମୁଁ ଆସୁଛି ମିଷ୍ଟର ଦୁର୍ଗା ପ୍ରସାଦ, ବାଏ।
ମୋ ଚାବି ଦେ, ଦେ କହୁଛି, ସେ ଚାବି ଦେ ମତେ।
ନନସେନ୍ସ।
ହରିଶ, ତମେ ବାପାଙ୍କ ଉପରୁ ହାତ ଉଠେଇ ମାରିପାରିଲ?
ହଁ, ଏ ହରିଶ ହଉଛି ଗୋଟେ ଜିଦଖୋର ଜାନୁଆର। ତା କାମରେ ଯିଏ ବାଧା ଦବ ସେ ତାକୁ ମାରିଦବ।
ବାह ବାହାରେ ପୁଅ, ସେଦିନ ପିତୃସତ୍ୟ ରଖି ରାମଚନ୍ଦ୍ର 14 ବର୍ଷ ବନବାସ କରିଥିଲେ। ଜମଦଗ୍ନିଙ୍କ କଥାରେ ପରଶୁରାମ ମାତୃହତ୍ୟା କରିଥିଲେ। ଆଉ 1200 ବଢେଇକୁ ବଞ୍ଚେଇବାକୁ ଯାଇ ବିଶୁ ମହାରଣାଙ୍କ କଥାରେ ସେଦିନ ଧର୍ମପଦ କୋଣାର୍କ ମନ୍ଦିର ଉପରୁ ସମୁଦ୍ରକୁ ଡେଇଁ ପଡ଼ିଥିଲେ। ହେଲେ ତୁ ଆଜି
ତମକୁ ମାରିବା ପାଇଁ ପଛେଇ ଯିବିନି। ହେଡ୍ ଟୁ ହେଡ୍ ଗୋଇଠା ମାରି ମୁଁ ବିଷ୍ଣୁ କହିବାକୁ ପସନ୍ଦ କରେ।
ବାପା, ଆପଣ କାନ୍ଦୁଛନ୍ତି?
ଆରେ ମା, ଏ ପିଲାଟି ଦିନେ ଏଇଟା ଅଝଟ କରି ବଜାରରୁ କଣ୍ଢେଇ ଆଣିବା ପାଇଁ କେତେ ଯେ ଅଝଟ କରି ତାର କୁନି କୁନି ହାତ ଗୋଡରେ କେତେ ଗୋଇଠା ବିଧା ମାରିଥିଲା। ହେଲେ ମୁଁ ଆଜି ଭାବୁଛି ରେ ମା, ସେଦିନର ସେଇ ଅଝଟିଆ ଛୁଆଟା ଆଜି ମତେ ସତରେ ମାରିଲା। ହେ ଈଶ୍ୱର, ଏଇ କଣ ତମ ସୃଷ୍ଟିର ନିୟମ? ଏଠି ନିଜ ଲୋକମାନଙ୍କ ଠାରୁ ବି ସୁଖ କିଣିବାକୁ ପଡିଥାଏ। ଆମ ଭଳି ହତଭାଗା ମଣିଷମାନଙ୍କ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ସୁଖ କିଣା ଏଠି ଦୁଃଖ ମାଗଣା, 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 ସୁଖ କିଣା ଦିଗହରା ପପୁ ଏ ମିଠା ଦିନେ ସମୟ ରୂପୀ ସମସ୍ୟା ଭିତରେ ଛନ୍ଦି ହେଇଯିବ, ଏ କଥା କେବେ ହେଲେ ବି ଭାବି ନଥିଲା। ଆଶା ଭରସାର ବେଳାଭୂମି ଉପରେ ମିଛର ସ୍ମୃତିର ଶବକା ପକେଇବା ମୋ ପାଖେ ସମ୍ପୂର୍ଣ୍ଣ ଭୁଲ ବାପା, ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ମିଛ କେବେ ବି ସତ ହେଇପାରେ ନା।
ସୁଖ କିଣା ଏଠି, ଦୁଃଖ ମାଗଣା। ସୁଖ କିଣା ଏଠି,
ମିତା, ତମେ କାନ୍ଦୁଛ, କଣ ହେଇଛି ତମର?
ନାଇଁ, କିଛି ନାହିଁ।
ସେଦିନ ପୃଥିବୀର ମଙ୍ଗଳ ପାଇଁ ଭଗୀରଥ ଗଙ୍ଗାକୁ ଆଣିଥିଲେ ପୃଥିବୀ, ଠିକ ସେମିତି ମୋ ପରିବାରର ମଙ୍ଗଳ ପାଇଁ ତମ ଭଳି ପୂର୍ଣ୍ଣତୟା ଗଙ୍ଗାକୁ ମୋ ପରିବାରକୁ ଆଣି, ସେଇଟା ତ ହଉଛି ମୋ ପାଇଁ ସୌଭାଗ୍ୟ।
ନାଇଁ ଅସିତ ବାବୁ, ମୁଁ ପୃଥିବୀର ଗଙ୍ଗା ନୁହେଁ, ମୁଁ ସାମାନ୍ୟ ନାରୀଟିଏ। ଏ ସମାଜର କଳାପଟରେ ନିଜ କାହାଣୀକି ନିଜ ଲୁହରେ ଲେଖି ନିଜ ଲୁହରେ ମୁଁ ଲିପେଇ ଚାଲିଛି।
ତମ ମନର ଅବସ୍ଥା ବୁଝୁଛି ମିତା।
ଅଭିନୟ କରୁଥିବା ଅଭିନେତ୍ରୀର ମନ ବୋଲି କିଛି ନଥାଏ ଅସିତ ବାବୁ।
କଣ ତମେ କହିବାକୁ ଚାହୁଁ?
ମୁଁ ଅଭିନୟ କରିପାରୁନି, ମୁଁ ଏଠୁ ଚାଲିଯିବି ଅସିତ ବାବୁ।
ଚାଲିଯିବ, ଠିକ ଅଛି, ଚାଲିଯାଅ ଏଠାରୁ। ମୁଁ ତମକୁ ବାଧା ଦେବି କାହିଁକି? କାହିଁକି ନା ମିଛର ଅନ୍ଧାରରେ ରହି ଛଟପଟ ହବା ଅପେକ୍ଷା ସତ ଆଲୋକକୁ ସାମ୍ନା କରିବା ଅନ୍ତତଃ ପକ୍ଷେ ବହୁତ ଭଲ। ଚାଲିଯା, ଚାଲିଯା ଏଠାରୁ।
କଣ କହିଲେ ଅସିତ ବାବୁ? ମୁଁ ଏ ଘର ଛାଡି ଚାଲିଯିବି? ହେଲେ ଏ ଘର ଛାଡି ଚାଲିଗଲେ କଣ ହବ ତମ ପୁଅର ଅବସ୍ଥା? କଣ ହବ ତମ ବାପାଙ୍କ ଅବସ୍ଥା? ଏମାନଙ୍କ କଥା କେବେ ଚିନ୍ତା କରିଛ?
ହଁ, ଚିନ୍ତା କରିଛି। ମୋ ବାପା ମରିଯିବେ, ମରିଯାଆନ୍ତୁ। ମୋ ବାବୁଲାଟା ମା ସ୍ନେହରୁ ବଞ୍ଚିତ ହବ, ହେଇଯାଉ। ହେଲେ ତୁମର ସେ ମିଛର ସିନ୍ଦୁର ଉପରେ ମୁଁ କେବେ ସତର ସିନ୍ଦୁର ଲଗେଇ ଏ ଘରର ବୋହୂ ହବାର ସ୍ୱୀକୃତି ଦେଇପାରିବିନି। ଚାଲିଯା, ଚାଲିଯା ଏଠାରୁ, ଗେଟ୍ ଆଉଟ୍।
ଠିକ ଅଛି ଅସିତ ବାବୁ, ମୁଁ ଏ ଘର ଛାଡି ଚାଲି ଯାଉଛି, କିନ୍ତୁ ଗଲାବେଳେ ଗୋଟେ କଥା କହି ଯାଉଛି, ମନେ ରଖିଥିବେ। ମା ଆଉ ଅସିତ ବାପାଙ୍କୁ ବହୁତ ହଇରାଣ କରୁଛନ୍ତି। ବାପାଙ୍କ ଉପରେ ଟିକେ ନଜର ରଖିଥିବ ଆଉ ଠିକ ଟାଇମରେ ବାପାଙ୍କୁ ଔଷଧ ଖାଇବାକୁ ଦଉଥିବ। ଆଉ ମୋ ମୁନାଟା ଯଦି କେବେ ମୋ କଥା ପଚାରେ, ତାହେଲେ କହିବେ ତୋ ମାଟା ଆକାଶର ତାରା ହେଇଯାଇଛି।
ଆରେ ଯାଉନ କାହିଁକି?
ଅଭିନେତ୍ରୀର ଅଭିନୟ ସରିଯାଇଛି ଅସିତ ବାବୁ। ଯିବା ବେଳେ ଖାଲି ଏତିକି କହୁଛି, ମିଛ ସ୍ତ୍ରୀର ଅଧିକାର ନେଇ ମୁଁ ତମକୁ ପ୍ରଣାମ କରିବାକୁ ଚାହୁଁଛି।
ଠିଆ ହୁଅ, ଠିଆ ହୁଅ ସେଇଠି। ସତରେ କଣ ତମେ ଘର ଛାଡ଼ି ଚାଲିଯିବ? ସତରେ କଣ ତମେ ମୋ ସ୍ତ୍ରୀ ହବନି? ସତରେ କଣ ତମେ ମୋ ବାବୁଲାର ମା ହବନି? ଏ ଘର କଣରେ ଚଉରା ମୂଳେ ତମକୁ ସଞ୍ଜବତୀ ଚାଲିବନି? ଆରେ କୁହ, ସତରେ କଣ ତମେ ଏ ଘର କଣରେ ଚଉରା ମୂଳେ ସଞ୍ଜବତୀ ଚାଲିବନି? ତୁମର ମିଛ ବୋହୂର ଅଭିନୟ ସରିଯାଇଛି ମିତା। ଏଇ ଦେଖ, ମୁଁ ବଜାରରୁ ଶଙ୍ଖା ସିନ୍ଦୁର ନେଇ ଆସିଛି, ତମର ସେ ମିଛର ସିନ୍ଦୁର ଉପରେ ଲଗେଇଦେବି। ଆଉ ଆଜିଠୁ ତମେ ମୋ ଘର ଅଗଣାର ଚଉରା ମୂଳେ ସଞ୍ଜବତୀ ଜାଳିବ।
ଅସିତ ବାବୁ,
ହାତ ଦେଖାଅ, ମୁଁ ତମ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ବି ଦେଇଦେବି।
ଏଇ, ତମେ ମୋ ମିତା ଘରକୁ ଯାଇଥିଲ, ମୋ ମିତା ବହୁତ ଖୁସିରେ ଅଛି ନା? ଏଇ, ମୁଁ ପରା ତମକୁ କଣ ପଚାରୁଛି। ଓ, ବୁଝିଲି ବୁଝିଲି, ତମ ଭଉଣୀ ସୁଖରେ ଅଛି ବୋଲି ମତେ କହିବା ପାଇଁ କୁଣ୍ଠାବୋଧ ହଉଛ। ଛାଡ଼ ସେ କଥା, ତମେ ଆଗେ କହିଲ ମୋ ମିତା ମୋ ବିଷୟରେ କଣ ପଚାରୁଥିଲେ? ଆରେ, ତମେ ତ ଚୁପ୍ ରହିଲ ଯେ, ମୁଁ ପରା ଜାଣିଛି ମୋ ମିତା ମତେ
ଶାନ୍ତି, ଆମ ମିତା ବହୁତ ଖୁସିରେ ଅଛି, ବହୁତ ଭଲରେ ଅଛି। ସେମାନେ ଏମିତି ଚର୍ଚ୍ଚା କଲେ ଯେ ମୁଁ ଜୀବନ ସାରା ତାଙ୍କ ଋଣ ଶୁଝି ପାରିବିନି।
ଏଇ ବଡ଼ ଘର, ବଡ଼ ଘରର କଥା। ତା ଛଡ଼ା ପ୍ରଥମେ କରି କୁଣିଆ କରି ତମେ ତାଙ୍କ ଘରକୁ ଯାଇଛ। ଆରେ, ଏଥିରେ ବଡ଼ ଦୁଃଖ କରିବା କଣ ଅଛି? ହଁ, ଏଇ କଣ ହେଇଛି? ତମେ ଏମିତି ଚୁପ୍ ରହିଛ ଯେ?
ନା, ସେ କିଛି ନୁହେଁ।
ଏଇ, ମୁଁ ପରା କଣ ତମକୁ ପଚାରୁଛି? ହଁ? ଶୁଣ, ସତ କଥା ମତେ କୁହ, ନହେଲେ ସତ କହୁଛି ମୁଁ ରାଣ ପକେଇଦେବି।
ହେ ଶାନ୍ତି, ଏତେ ବଡ଼ ନିୟମଟା ପକେଇଦେଲ ଯେ। ଏଇ ଦେଖ ଶାନ୍ତି, ସେମାନେ ମତେ କେମିତି ଭାବରେ ପିଟିଛନ୍ତି।
ଏଇ, କିଏ? ଆରେ କିଏ ସେମାନେ? ଆରେ କାହିଁକି ତମକୁ ଏମିତି ପିଟିଲେ? ଆମେ ତାକୁ କଣ ଏମିତି କ୍ଷତି କରିଛେ? ଆରେ କାହିଁକି ସେ ତମକୁ ଏମିତି ଅମାନୁଷିକ ଭାବରେ ପିଟିଲେ? ଆରେ କୁହ।
ଏ ଶାନ୍ତି, ସେମାନେ ପରା ବଡ଼ ଲୋକ, ସେମାନଙ୍କର ଆମେ କଣ କରିପାରିବା? କେବଳ ମୋ ମିତା ପାଇଁ ସବୁ ସହି ଯାଇଛି ଶାନ୍ତି। ସେମାନେ ଯେମିତିକା ନୃଶଂସ ଲୋକ, ସେମାନଙ୍କ ପାଖରେ ମୋ ମିତା କେମିତି ଯେ ଦିନ କାଟୁଥିବ, ମୁଁ ସେଇ କଥା ଚିନ୍ତା କରିଛି ଶାନ୍ତି।
ହେ ଈଶ୍ୱର, କାହିଁକି ଆମମାନଙ୍କ ପ୍ରତି ତମର ଏତେ କଠୋର ପରୀକ୍ଷା? କାହିଁକି?
ଖାଲି ସେତିକି ନୁହେଁ ଶାନ୍ତି, 5 ଲକ୍ଷ ଟଙ୍କା ଆଉ 10 ଭରି ସୁନା ଚେନ ନଦେଲେ ସେମାନେ ଆମ ମିତାକୁ ମାରିଦେବେ। ଆଉ କଣ ଅଛି ଯେ, କିଏ ବା ଆମକୁ ଏତେ ଟଙ୍କା ଦବ? ଯୋଉ ଭଉଣୀଟା ପାଇଁ ନିଜ ଜୀବନକୁ ବାଜି ଲଗେଇ ଅମୂଲ୍ୟ ସମ୍ପଦ ବିକ୍ରି କଲି। ଏ ଶାନ୍ତି, ଭାବୁଛି ଏ ଘରଟି ହଟା ବିକ୍ରି କରିଦେବି, ଘରଟି ହଟା ବିକ୍ରି କରିଦେବି।
କଣ କହିଲ ତମେ? ଏ ଘରଟା ବିକ୍ରି କରିଦେବ? ହେଲେ ଆମେ ରହିବା କୋଉଠି?
ଏ ଶାନ୍ତି, ଏ ଦୁନିଆରେ ତ ପୁଣି ଅନେକ ଲୋକ ଅଛନ୍ତି। ଆରେ ବଞ୍ଚିବା ପାଇଁ ତ ଯାହାର ଜାଗା ନାହିଁ, ସେ ତ ପୁଣି ଅଛନ୍ତି। ତା ଛଡା ଆମେ ରାସ୍ତା କଡ଼ର ଗଛ ମୂଳେ ରହିପାରିବା। ସତ କହୁଛି ଶାନ୍ତି, ଯଦି ସେ ଉଙ୍ତାର ମାରିଦେବେ ମୁଁ ବଞ୍ଚି ପାରିବିନି ଶାନ୍ତି, ମୁଁ ବଞ୍ଚି ପାରିବିନି।
ଏଇ, ସେଦିନ ସିନା ମିତା ଆମକୁ ଭୁଲ ବୁଝିଲା, ହେଲେ ତମେ ସତ କହିଲ, ସତରେ କଣ ଆମେ ଦି ଜଣ ତାକୁ କଂସେଇ ପାଖକୁ ପଠେଇ ଦବୁ? ଆରେ ମିତା ପରା ଆମର ଝିଅ ପରି।
ଭାଉଜ, ଦୂରରେ ଥାଇ ମୁଁ ସବୁ ଶୁଣୁଛି, ତମେ ଜମା ବ୍ୟସ୍ତ ହଉନି ମା। ଆମେ ଯେମିତି ହଉ ମିତାକୁ ଯୌତୁକ ଟଙ୍କା ଦେଇ ଆମେ ତାକୁ ଖୁସିରେ ରଖିବା। ଆଉ ତମେ ଜାଣିଛ ଭାଉଜ, ମୋର ଗୋଟେ ସାଙ୍ଗ ନା ଗୋଟେ କମ୍ପାନୀରେ ମ୍ୟାନେଜର ଅଛି।
କଣ? ଆଚ୍ଛା।
ସେ ମତେ 5 ଲକ୍ଷ ଟଙ୍କା ଦେବ ବୋଲି କହିଛି।
ଆରେ ବିବେକ, ତୁ ସତ କହୁଛୁ ବିବେକ?
ହଁ ଭାଇ, ସେ ମତେ ଆସନ୍ତା ସପ୍ତାହରେ ଦେବ ବୋଲି କହିଛି।
ସତରେ ବିବେକ, ଯିଏ ଆମ ଅସମୟ ବେଳେ ଯିଏ ଆମକୁ ସାହାଯ୍ୟ କଲା, ସେ ଆମ ପାଇଁ ଭଗବାନ।
ଏଇ ମୋ ମିତା, ମୋ ମିତାର ଦେହ ପା ବହୁତ ଭଲ ଅଛି ନା? ହଁ, ବହୁତ ଭଲ ଅଛି ନା? ତମେ ମତେ କିଛି ଲୁଚାଉନ ନା? ସେ ତମକୁ ସତରେ ଏତେ ପିଟିଲେ, ହେଲେ ମୋ ମିତା ଟିକେ ହେଲେ ବି ପାଟି ଫିଟେଇଲାନି। ଶୁଣ, ବେକୁ କିଛି ତମେ କହିବନି, ହଁ?
କିଏ ତମେ?
ଦେଖନ୍ତୁ, ମୁଁ ହଉଛି ଡୋନା। ଡୋନା? ହଁ, ମୁଁ ଆପଣଙ୍କ ପାଖକୁ ଅଭିଯୋଗ ଆପତ୍ତି କରିବା ପାଇଁ ଆସିଛି। ଆପଣଙ୍କର ବିବେକ ମୋତେ ଭଲ ପାଇ ବିବାହର ପ୍ରତିଶ୍ରୁତି ଦେଇ ମୁଁ ମା ହେଇସାରିବା ପରେ ସେ ମୋତେ ଆଜି ଫାଙ୍କି ଦଉଛନ୍ତି।
ଏ କଣ ମୁଁ ଶୁଣୁଛି ରେ ବିବେକ? ତୁ ଶେଷରେ ଆମ ଆଶା ଭରସାରେ ବିଷ ଦେଇଦେଲୁ।
ନାଇଁ ଭାଇ, ଏ ଝିଅ କିଏ ମୁଁ ତାକୁ ଚିହ୍ନେ ନା କି ଜାଣେ ନା। ତମେ ମତେ ବିଶ୍ୱାସ କର ଭାଇ, ତମେ ମତେ ବିଶ୍ୱାସ କର। ଏ ଭାଉଜ, ତମେ କହିଲ ଭାଉଜ, ତମ ଆଦର୍ଶରେ ଗଢ଼ା ଏ ବିବେକଟା କଣ ଏତେ ବଡ ଭୁଲ କରିପାରିବ? ଆଉ ତମ ଆଦର୍ଶକୁ ସେ କଣ କଳଙ୍କ ବୋଳି ଦେଇପାରିବ?
ହଁ, ତମେ କଳଙ୍କ ବୋଳି ଦେଇଛ। ମୋ ବିଶ୍ୱାସରେ ବିଷ ଦେଇ ତମେ ମତେ ଠକି ଦେଇଛ।
ମିଛ ଭଉଣୀ, ମିଛ କହୁଛ ତମେ। ମୋ ବିବେକ କେବେ ଏତେ ବଡ଼ କାମ କରିପାରିବେନି। ଆରେ ଏତିକି ବିଶ୍ୱାସ, ଆଶା, ଭରସା ଅଛି ମୋ ବିବେକ ଉପରେ। କାହିଁକି ନା ମୋ ବିବେକ ହଉଛି ଗୋଟେ ଖାଣ୍ଟି ସୁନା, ଆଉ ଖାଣ୍ଟି ସୁନା କେବେ ଭେଟି ପିତ୍ତଳ ହେଇପାରେ ନା।
ମା, ଏଇ ବିଶ୍ୱାସ ଭରସା ପାଇଁ, ଟିକେ ନ୍ୟାୟ ପାଇଁ ମୁଁ ଆପଣଙ୍କୁ ଧାଇଁ ଆସିଥିଲି। ଯଦି ମୁଁ ମିଛ କହୁଛି, ତାହେଲେ ମୋବାଇଲରେ ଥିବା ଫଟୋ ତ ମିଛ କହିବନି।
ଆରେ ବିବେକ, ଏ ଝିଅକୁ ତୁ ଚିହ୍ନିନୁ, ସେ ଝିଅକୁ ତୁ ଜାଣିନୁ, ତା ସହିତ ତୋର କିଛି ସମ୍ପର୍କ ନାହିଁ।
ହଁ ଭାଇ, ମୁଁ ସତ କହୁଛି ଭାଇ, ଏ ଝିଅକୁ ମୁଁ ଚିହ୍ନେ ନା, ଏ ଝିଅକୁ ମୁଁ ଜାଣେ ନା।
ସେ ଝିଅଟା ମିଛ କହୁଛି, ତୁ ଏକା ସତ୍ୟ ପୁରୁଷ। ଆରେ ତୁ ଶେଷରେ ଆମକୁ ଏଇ ପୁରସ୍କାର ଦେଇଦେଲୁ ରେ ଭାଇ।
ଏ ବିବେକ,
ତମେ ଆଜି ଆମ ବିଶ୍ୱାସରେ ସତରେ ବିଷ ମିଶାଇଲ। କାହିଁକି ଏମିତି କଲ? କୁହ, କାହିଁକି ଏମିତି କଲ?
କଣ ହେଲା? ଏ ମୋ କଥା ବିଶ୍ୱାସ ହେଲା ତ? ଦେଖ, ତମେ କଣ ଭାବୁଛ? ମାନେ ମୁଁ କହିବି ନା ଆପଣ କହିବେ? ମତେ ବାହା ହେବେ ନା କି ନାହିଁ? ମୋ ମଥାରେ ସିନ୍ଦୁର ଦେବେ କି ନାହିଁ ସେ? ହଁ।
ବିବେକ, ଆଉ ଠିଆ ହେଲ କାହିଁକି? ଆରେ ଯାଅ, ସେ ଝିଅ ମଥାରେ ତମେ ସିନ୍ଦୁର ପିନ୍ଧେଇ ଦିଅ।
ହେ ବିବେକ, ସେ ଝିଅ ମଥାରେ ସିନ୍ଦୁର ପିନ୍ଧେଇ ଦେ ବିବେକ।
ହଁ, ଆରେ ବାବା, ସିନ୍ଦୁର ଆଣିବା କିଛି ଦରକାର ନାହିଁ। ସିନ୍ଦୁର ମୋ ସାଥିରେ ନେଇକି ଆସିଛି। ଆସ ବିବେକ, ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ। ନିଅ ବିବେକ, ନିଅ।
ପିନ୍ଧେଇ ଦିଅ।
ମୋ ମଥାରେ।
ଆରେ ସେ ଝିଅ ମଥାରେ ସିନ୍ଦୁର ପିନ୍ଧେଇ ଦିଅ ବିବେକ।
ନିଅ ବିବେକ, ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ।
ସେ ଝିଅ ମଥାରେ ସିନ୍ଦୁର ପିନ୍ଧେଇ ଦେ ବିବେକ।
ନିଅ ବିବେକ, ନିଅ କହୁଛି।
ହଁ, ମୁଁ ତମ ମଥାରେ ସିନ୍ଦୁର ଦେବି ଆଉ ତମକୁ ଏଇ ଘରର ବୋହୂର ସ୍ୱୀକୃତି ଦେବି। ଦିଅ। ଆରେ ହଁ ବିବେକ, ତୋ ଭଳି ଗୋଟେ ଅଭିନେତ୍ରୀ କଥାକୁ ମୋ ଭାଇ ଭାଉଜ ହୁଏତ ବିଶ୍ୱାସ କରିପାର, ହେଲେ ମୁଁ ତତେ ଠିକ ଭଲ ଭାବରେ ଚିହ୍ନେ। ତୋ ଭଳି ଗୋଟେ ବେଶ୍ୟା ମଥାରେ ସିନ୍ଦୁର ଦେଇ ଏ ଘରର ବୋହୂର ମର୍ଯ୍ୟାଦା ଦେବି, ଏ କଥା ତୁ ଭାବି ପାରିଲୁ କେମିତି ବେ?
ବିବେକ, ତମେ ମୋ ଉପରୁ ହାତ ଉଠେଇ କିଛି ଭଲ କଲନି। ତମେ ମୋ ଉପରୁ ହାତ ଉଠେଇଛ ମାନେ ମୁଁ ତମକୁ ଜେଲକୁ ନେଇଯିବି। ମୁଁ ତମକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି।
ଆବେ ହଁ ବେ, ମୁଁ ଫାଶୀ ଖୁଣ୍ଟକୁ ଯିବା ପାଇଁ ଚାହେଁ। Out! Get out! I said get out!
ତମେ ମୋ ଉପରକୁ ହାତ ଉଠେଇ କିଛି ଭଲ କରିନ ବିବେକ। ତମେ ଯଦି ମତେ ମାରିଛ, ତାର କଡ଼ା ଗଣ୍ଡା ହିସାବ ନେବି। Yes, I will see you next time.
ଭୁଲ କହୁଛ। ଏ ମରିଚିକା ପଛରେ ଦୌଡ଼ିଲେ କେବେ ଶୋଷ ମେଣ୍ଟେ ନା ଶାନ୍ତି। ଏ ହଉଛି ଏ ବଂଶର କଳଙ୍କ। ତୁ ହଉଛୁ କଳଙ୍କର।
ନାଇଁ ଭାଇ ନାଇଁ, ତମେ ସେମିତି କୁହ ନା ଭାଇ, ତାହେଲେ ମୁଁ ପାଗଳ ହେଇଯିବି। ତମେ ମୋ ପାଇଁ ଆକାଶ ଆଉ ପୃଥିବୀ ଠାରୁ ଆହୁରି ବଡ। ଆଉ ଆମ ଏ ବଡ ଦେଉଳର ତମେ ହଉଛ ଲକ୍ଷ୍ମୀ ନାରାୟଣ। କହିଲ ଭାଇ, ବଡ ଦେଉଳକୁ ଛାଡ଼ି ମୁଁ କୁଆଡେ ଯିବି?
ତମେ ବାହାର,
ତମକୁ ଛାଡ଼ି ମୁଁ ରହିପାରିବିନି ଭାଉଜ। ଯେତେ ଚେଷ୍ଟା କଲେ ବି ମୁଁ ପାରୁନି ଭାଉଜ। ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି ଭାଉଜ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
ଶୁଣୁ ବିବେକ, ତୁ ଯଦି ଏ ଘର ଛାଡ଼ି ନ ଯାଉ, ତୋ ଭାଇର ମଲା ମୁହଁ ଦେଖିବୁ।
ହଁ, ଚାଲିଯିବି ଭାଇ, ଆଉ କେବେ କୌଣସି ଦିନ ଏ ଘରକୁ ଆସିବିନି। ଯଦି ଏ ବିବେକଟା କଥା କେତେବେଳେ ମନେ ପଡେ, ଭାବିନବ ଏ ବିବେକଟା ତମ ପାଇଁ ପଡେ। ଏ ଈଶ୍ୱର, ତମ ସୃଷ୍ଟିର ଏକ ଅଦ୍ଭୁତ ବିଚାର। କାହିଁକି, କଣ ପାଇଁ ମତେ ଏତେ ବଡ ଦଣ୍ଡ ଦେଇଦେଲ? ଏ ଦୋଷ ନ କରି ମୁଁ ଆଜି ଦୋଷୀ ହେଇଗଲି, ପାପ ନ କରି ମୁଁ ଆଜି ଗୋଟେ ପାପୀ ପାଲଟି ଗଲି। ସୁଖର ସ୍ୱପ୍ନ ଦେଖିଥିଲି, ହେଲେ ପାଇଲି ଖାଲି ମେଞ୍ଚା ମେଞ୍ଚା ଦୁଃଖ। ଏଠି ବିନା ମୂଲ୍ୟରେ ସୁଖ କାହିଁ? ଏଠି ବା ଦୁଃଖ ମାଗଣାରେ ମିଳେ। ଆଉ ଟିକେ ସୁଖ ପାଇଁ ବହୁ ମୂଲ୍ୟ ଦେବାକୁ ପଡେ। କାହିଁକି ନା ଏ ବିଚିତ୍ର ସମାଜରେ ମୋ ପରି ହତଭାଗା ମାନଙ୍କ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ନିଜର କଥା ସମ୍ପର୍କ ଭୁଲିଲେ ହୃଦୟର ଦୁଃଖ ଯେ।
ସେ ଝିଅଟା ଆଟାଚଟା ଛାଡ଼ି ଚାଲିଗଲା।
Hands up.
Sir, ମୋର ଅପରାଧ?
ତମେ, you are a criminal.
ମିଛ ସାର୍।
Yes, ତମେ ବ୍ରାଉନ ସୁଗାର କାରବାରରେ ରାକେଶ ସହିତ ତମର ସମ୍ପର୍କ ଅଛି।
ନାଇଁ ନାଇଁ ସାର୍, ନାଇଁ, ଆମକୁ ବିଶ୍ୱାସ କରନ୍ତୁ, ଏ ବିଷୟରେ ଆମେ କିଛି ବି ଜାଣିନୁ, କିଛି ଜାଣିନୁ।
କିଛି ଜାଣିନ? ଦଣ୍ଡା, ଆଟା ସର୍ଚ୍ଚ କର। ଏଟା ବ୍ରାଉନ ସୁଗାର। କଣ ସତ୍ୟ ସତ୍ୟବାନ ସାଧୁ ପୁରୁଷ ଦେଖାଉଥିଲ ପରା? ଆଇନ ଆଖିରେ ଅନ୍ଧପୁଟୁଳି ବାନ୍ଧି ତମେ ଚୋରା କାରବାରରେ ଲିପ୍ତ ଅଛ।
ନାଇଁ ନାଇଁ ସାର୍, ନାଇଁ, ଆମକୁ ବିଶ୍ୱାସ କରନ୍ତୁ, ଏ କଥା ମିଛ। ଏ ବିଷୟରେ ଆମେ କିଛି ଜାଣିନୁ। ସେ ଡୋନା ବୋଲି ଗୋଟେ ଝିଅ ଅଟୋ ଧରି ଏଠିକୁ ଆସିଥିଲା, ଅଟୋ ଛାଡ଼ି ଚାଲି ଯାଇଛି।
ତମେ ଭାବୁଛ
ଆପଣ ବିଶ୍ୱାସ କରନ୍ତୁ ସାର୍, ମୁଁ ଭଗବାନଙ୍କ ନାଁରେ ଶପଥ କରି କହୁଛି, ଏ ଅଟୋ ବିଷୟରେ ଆମେ କିଛି ବି ଜାଣିନୁ, କିଛି ଜାଣିନୁ।
ସତ ସାର୍।
ତମେ ଭାବୁଛ ଆଇନ ଅନ୍ଧ, ସେ କିଛି ଜାଣିପାରୁନି। ତମେ ଏମିତି ଅଭିନୟ କଲେ ମୁଁ ତମକୁ ଛାଡ଼ିଦେବି? କନଷ୍ଟେବଲ।
Yes sir.
ଲଗା ହାତକଡ଼ି।
ନାଇଁ ନାଇଁ ସାର୍, ନାଇଁ, ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ୁଛି, ଆପଣଙ୍କ ପାଖରେ କାନି ମତେ ଭିକ ମାଗୁଛି ସାର୍, ଆପଣ ତାକୁ ନେଇ ଯାଉଛନ୍ତି। ଏତେ ବଡ଼ ଦୁନିଆରେ ମୋର ସାହା ଭରସା ବୋଲି କେହି ନାହାନ୍ତି ସାର୍। ମୁଁ ଆପଣଙ୍କୁ କାନି ମତେ ଭିକ ମାଗୁଛି ସାର୍। ମୋ ଆଶା ଭରସାର ସଂସାରରେ ମୁଁ ଆପଣ
ତମେ ଏମିତି ଯେତେ କାହାଣୀ ଶୁଣେଇଲେ ବି ଆଇନ ତମକୁ କେବେ ଛାଡ଼ି ଦେଇପାରିବ। ଦରକାର ଆସାମୀକୁ ଗାଡ଼ି ପାଖକୁ ନେଇ ଆସ।
ଶାନ୍ତି, ଆଜି ମିଛ ପାଖରେ ସତଟା ହାରି ଯାଇଛି। ମୁଁ ଆଜି ଗୋଟେ ଅପରାଧୀ ପାଲଟି ଯାଇଛି। ମୋ ବିବେକକୁ ମୁଁ ଭୁଲ ବୁଝିଛି।
ମୋର ଗୋଟେ କଥା ରଖିବ ତମେ? ଯିବା ପୂର୍ବରୁ ମତେ ଟିକେ ବିଷ ଦେଇପାରିବ? ମୁଁ ମରିବାକୁ।
ଏ ଶାନ୍ତି, ଏ ଦୁନିଆଟା ହଉଛି କିଛି ଖରା ଆଉ କିଛି ଛାଇ। ଏ ଛକା ପଞ୍ଚା ଖେଳରେ କେତେବେଳେ କିଏ ହାରିଯାଏ ତ ଆଉ କିଏ ଜିତିଯାଏ। ଏ ଶାନ୍ତି, ତମେ ଭାଙ୍ଗି ପଡନି ଶାନ୍ତି। ଦୁଃଖ ସିନ୍ଦୁରକୁ ନିଜର କରି ଲୁହ ଅଳତାରେ କାହାଣୀ ଲେଖି ବଞ୍ଚିବା ଶିଖ।
ନାଇଁ, ପାରିବିନି ମୁଁ, ପାରିବିନି ମୁଁ ତମକୁ ଛାଡ଼ି ମୁଁ ବଞ୍ଚିବା।
ମତେ ଯିବାକୁ ହେବ ଶାନ୍ତି। ଏଇଟା ପରା ଆଇନ କାନୁନ କଥା। ଆମର କୋଉ ଅର୍ଥ ବଳ ଅଛି ଯେ ଆମେ ଆଇନକୁ କିଣି ଆଣିପାରିବା? ଏଠି ପରା ବିନା ମୂଲ୍ୟରେ ସୁଖ ନାହିଁ, ଏଠି ଦୁଃଖ ମାଗଣାରେ ମିଳେ। ଟିକିଏ ସୁଖ ପାଇଁ ବହୁ ମୂଲ୍ୟ ଦେବାକୁ ପଡିଥାଏ। ଏ ଶାନ୍ତି, ଆମ ଭଳି ଗରିବ ମାନଙ୍କ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ସୁଖ କିଣା।